ଫେରି ଯାଉଛି ରୁକ୍ମିଣୀ। ଆସିଥିଲା ମୋହର ପୁରକୁ, ଏ ପ୍ରଜା ସମାଜ ତାକୁ କରିଣ ପ୍ରହାର। ମୋ ସଖାକୁ ତଡ଼ିଦେଲେ, ମୁଁ ସହ୍ୟ କରିପାରୁନାହିଁ ତାର ଆକୁଳ ଚିତ୍କାର ଡାକ। ସିଏ ପୁରା ମୋର ବାଲ୍ୟ କାଳର ସଖା। ବାଲ୍ୟ କାଳେ ସଖା ମୋର ସେ ଭକ୍ତ ସୁଦାମା ଆସିଥିଲା ଚାଲି ଚାଲି ଦ୍ୱାରକାର ସୀମା। ଭିକାରୀ କହିଲେ ତାଙ୍କୁ ଏ ପ୍ରଜା ସମାଜ, ଅଭିମାନ ଫେରି ଯାଏ ପାଇନ ସେ ଲାଜ। ପ୍ରହାର କରି ନିଷ୍ଠୁର ରକ୍ତ ସେ ଝରାଇ, ଅଭିମାନ ଫେରି ଯାଏ ଭାଗ୍ୟକୁ ଆଦରି। ଫେରି ଆସ ପାଶେ ମୋର ମୋ ପ୍ରାଣର ସଖା, ଆରତେ ତୁମକୁ ମୁହିଁ କରିଛି ଅପେକ୍ଷା। ଫେରି ଆସ ସଖା, ଫେରି ଆସ ମୋହର ନିକଟେ, ମୋତେ ଛାଡ଼ି ଯାଅ ନାହିଁ ସଖା। ମୁଁ ଯିବି ରୁକ୍ମିଣୀ, ମୋ ସଖାକୁ ନିଶ୍ଚୟ ଫେରି ଆଣିବି ମୋହର ପୁରକୁ। ହଁ, ନିଶ୍ଚୟ ଫେରି ଆଣିବି ମୋହର ପୁରକୁ। ସୁଦାମା, ସୁଦାମା, ଫେରି ଆସ ସଖା, ଫେରି ଆସ ମୋହର ନିକଟେ। ସୁଦାମା।
ମତେ ତମେ କ୍ଷମା କରିଦେବ ନାନୀ। ମୁଁ ହୀନ ନୀଚ ଜନ, ତୁମ ପାଇଁ ଫେରି ପାଇଲି ପ୍ରଭୁଙ୍କୁ। ମୁଁ ତୁମ ପାଦ ସେବିକା ଦାସୀ ନାନୀ, ମୁଁ ତୁମ ପାଦ ସେବିକା ଦାସୀ।
ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟ।
ନାନୀ।
ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶା।
ନାନୀ।
ଏ ପ୍ରଜା ସମାଜ ଗରିବ ବୋଲି ତାକୁ କରିଣ ଧିକ୍କାର, ତଡ଼ିଦେଲେ ଏ ଦ୍ୱାରିକା ନଗର।
ନାନୀ।
ବିବ୍ରତେ ଧାଇଁ ଗଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ପଡ଼ିଗଲେ ତଳେ। ଏଥିରେ ପ୍ରଭୁ ତୋତେ ଅଭିମାନ କରିନାହାନ୍ତି ସତ୍ୟ।
ନାନୀ।
ଏଥିରେ ପ୍ରଭୁ ତୋତେ ଅଭିମାନ କରିନାହାନ୍ତି।
ତୁମେ ସତ କହୁଛ ନାନୀ?
ହଁ ସତ୍ୟ।
ପ୍ରଭୁଙ୍କର ସଖା ଆସିଥିଲେ?
ହଁ ସତ୍ୟ।
ଚାଲ ନାନୀ, ଆମେ ରହିବା ପ୍ରସ୍ତୁତ। ପ୍ରଭୁଙ୍କର ସଖା ଆସିଲେ ତାଙ୍କର ପୂଜିବା ଚରଣ, ପ୍ରଭୁଙ୍କର ରହିବ ସମ୍ମାନ ନାନୀ, ପ୍ରଭୁଙ୍କର ରହିବ ସମ୍ମାନ।
ଚାଲ ସତ୍ୟ।
ଚାଲ ନାନୀ।